ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅଫିସିଆଲକୁ। ତ ଆସନ୍ତୁ ଦେଖିବା ଆଜିର ତୋ ପାଇଁ ମୁଁ ଏବଂ ତୋରି ପାଇଁ ମୋର ନୂତନ ଭିଡ଼ିଓଟିକୁ। ତ ଆଜି ସମସ୍ତେ ହଲ୍ରେ ଉପସ୍ଥିତ ଥିବା ସମୟରେ ଜେଜେମା କହୁଛନ୍ତି କି ଯେ ଆଜି ସମସ୍ତେ ଜାଣିବେ କି ଯେ ଏ କାମିନୀ ଅଗସ୍ତି ଯାହା କହେ ତାହା କରେ। ଏତିକି ପରେ ସେ କହୁଛନ୍ତି କି ଯେ ଆଜି ମୁଁ ତୁମ ସମସ୍ତଙ୍କ ଆଗରେ ତୋତେ ଅଧିକାର ଦେବି ସିଆ। ଏତିକି କହି ସେ ସିନ୍ଦୁର ଫରୁଆଟିକୁ ଆଗକୁ ବଢ଼ାଉଛନ୍ତି ଓ ସେଥିରେ ରାମ କହୁଛନ୍ତି କି ଯେ ଜେଜେମା, ଏହା ଉପରେ ତ ଚିକିଙ୍କ ଅଧିକାର ଅଛି। ତାପରେ ଜେଜେମା କହୁଛନ୍ତି କି ଯେ ସେ ଝିଅ ଏ ଘର ପାଇଁ କେବେଠାରୁ ମରିସାରିଛି, ତେଣୁ ଏବେ ଏହାର ଉପରେ ଅଧିକାର କେବଳ ମୋ ସିଆର। ଏତିକି କହି ସେ ଆଗକୁ ଗଲାବେଳେ ତାଙ୍କ ଗୋଡ଼ଟି ଖସିଯାଉଛି ଏବଂ ସେ ଆଗକୁ ଯାଇ ସିଡ଼ିରେ ବାଡ଼େଇ ହେବାକୁ ଯାଉଥିବା ସମୟରେ ଚିକିଙ୍କ ମା ଆସି ହାତ ଦେଇ ତାଙ୍କୁ ବଞ୍ଚେଇ ଦେଉଛନ୍ତି। ତ ଏହାପରେ ସମସ୍ତେ ସ୍ତବ୍ଧ ହେଇ ଅନେଉଛନ୍ତି। ତ ଏତିକିରେ ଏହି ଅଧ୍ୟାୟଟି ସରିଯାଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ? ଏପରି ତୋ ପାଇଁ ମୁଁ ଏବଂ ତୋରି ପାଇଁ ମୋର ଭିଡ଼ିଓ ଅପଡ଼େଟ୍ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।